ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଳି ଅଞ୍ଚଳରେ ଏକ ପ୍ରମୁଖ ତଥା ଲବ୍ଧ ପ୍ରତିଷ୍ଠ ଶିକ୍ଷାନୁଷ୍ଠାନ ଶରତକୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରୁ 140 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 129 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଆଳି ଅଞ୍ଚଳରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିପାରିଛନ୍ତି। ଚଳିତ ବର୍ଷ ଆଳି ବ୍ଲକ ଅଧୀନରେ ଥିବା 34ଟି ପଞ୍ଚାୟତର 41ଟି ହାଇସ୍କୁଲରୁ ସର୍ବମୋଟ 2206 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ତନ୍ମଧ୍ୟରୁ 1646 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶରତକୁମାର ଦେବ ହାଇସ୍କୁଲର ଦୁଇ ଜଣ ପରୀକ୍ଷାର୍ଥୀ ସୁଧାଂଶୁ ବାଳା ନାୟକ, ରୁଦ୍ରପ୍ରସାଦ ଦାସ ଉଭୟ 540 ଲେଖାଏଁ ନମ୍ବର ରଖି 90% ଫଳାଫଳ ହାସଲ କରି ଏ ଗ୍ରେଡ୍ 1ରେ ରହିଥିବା ବେଳେ ପତ୍ରପୁର ସାମନ୍ତ କେଳୁଚରଣ ହାଇସ୍କୁଲର ଓମ୍ ପ୍ରକାଶ ସାହୁ ଏବଂ ନଅମୌଜା ହାଇସ୍କୁଲର ପ୍ରତୀକ୍ଷା ପଣ୍ଡା ମଧ୍ୟ କୃତିତ୍ୱ ସହ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଆଳି ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ, ଅଭିଭାବକ ଏବଂ ଆଳି ଅଞ୍ଚଳବାସୀ ବେଶ ପ୍ରଶଂସା କରିବା ସହ ଈଶ୍ୱରଙ୍କ ନିକଟରେ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଝିଅ, ତମ ପରିଚୟ କୁହ।
ମୋର ନାମ ସୁଧାଂଶୁ ବାଳା ନାୟକ। ମୁଁ ଶରତକୁମାର ଦେବ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ମୋର ଏଇଥର ମାଟ୍ରିକ ପରୀକ୍ଷାରେ 540 ନମ୍ବର ଅଛି, ଅର୍ଥାତ୍ 90% ନମ୍ବର ଅଛି। ମୋର ଆଜି ଯେଉଁ ଯେଉଁ ସ୍ଥାନରେ ବି ପହଞ୍ଚିଛି, ଏହାର ପଛରେ ମୋର ପିତାମାତା, ବନ୍ଧୁବର୍ଗ, ପରିବାର ବର୍ଗ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହାତ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି।
କ'ଣ କରିବା ପାଇଁ ଚାହୁଁଛ ଭବିଷ୍ୟତରେ? କ'ଣ ପାଠ ପଢ଼ିବ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛି, କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହା ଯୋଗୁଁ ମୁଁ ମାନବମାନଙ୍କର ସେବା କରି ମୋର ଜୀବନକୁ
ସାର୍ଥକ କରିବ। ଧନ୍ୟବାଦ।
ମୁଁ ସବିତା ନାୟକ, ସୁଧାଂଶୁ ବାଳା ନାୟକର ମୁଁ ମା। ଆଜି ମୋ ଝିଅର ସଫଳତାରେ ମୁଁ ବହୁତ ଖୁସି ଅଛି। ଆଉ ମୋ ଝିଅ ବର୍ତ୍ତମାନ ଚାହୁଁଛି କି ଜଣେ ଡକ୍ଟର ହୋଇ ଲୋକମାନଙ୍କ ସେବା କରିବା ପାଇଁ। ଏଥିରେ ମୁଁ ତାକୁ ନିଶ୍ଚୟ ସହଯୋଗ କରିବି, ଉତ୍ସାହିତ କରିବି। ସେ ଜୀବନରେ ଆଗକୁ ଯାଇକି ଯେମିତି ଲୋକମାନଙ୍କର ସେବା କରିପାରିବ, ତେଣୁ ସେଥିପାଇଁ ମୁଁ ବି ବହୁତ ତା ପଛରେ ଲାଗିବି।
ଶିବା ଦାସ, ରୁଦ୍ରପ୍ରସାଦ ଦାସର ଭଉଣୀ। ସେ 540 ରଖିଛି। ତାର 560 70 ପାଇଁ ଆଶା ଥିଲା। ଆଉ ଟିକେ ପଢ଼ିଲେ ଆମେ ଖୁସି ହେବୁ।
ସିଏ ଯେଉଁ ପାସ୍ କଲେ, ମାଟ୍ରିକରେ ଭଲ ରେଜଲ୍ଟ କଲେ, ଏଥିରେ କାହାର ବେଶୀ ଭୂମିକା ରହିଛି ବୋଲି ଭାବୁଛ?
ବାପା ବୋଉଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦିଗ୍ଦର୍ଶନ ରହିଛି, ସେଥିପାଇଁ ସେ ସଫଳତା ପାଇପାରିଛି ବୋଲି ଭାବୁଛି।
ଧନ୍ୟବାଦ।
ଆଉ ଜଣେ ହେଲେ ସୁଧାଂଶୁ ବାଳା ନାୟକ, ଯିଏକି ସେ ମଧ୍ୟ ସେଇ 540 ନମ୍ବର ରଖି A1ରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ସୁଦୂର 10 କିଲୋମିଟର ଦୂରରୁ ଆସି ଆମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ କ୍ଲାସ୍ ରୁମ୍ରେ ପାଠ ପଚାରିଲା ମାନେ ପାଠ ଆଦାୟ କଲାବେଳେ ଯେଉଁ କୋଶ୍ଚିନ୍ ଆନ୍ସର୍ ଆରମ୍ଭ ହୁଏ ଏବଂ ଡକାଯାଏ, ସଙ୍ଗେ ସଙ୍ଗେ ସେ ଉତ୍ତର ଦେଇଦିଅନ୍ତି ଏବଂ ବହୁତ ଭଲ ଲାଗେ।
ଆଚ୍ଛା ସାର୍, ଏଇ ଯେଉଁ ପିଲା ଦୁଇ ଜଣ ଟପର ହେଲେ, ଆପଣ ତାଙ୍କର ଭବିଷ୍ୟତ ସମ୍ପର୍କରେ କ'ଣ ଆପଣ ମତାମତ ଦେବେ?
ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ରେଜଲ୍ଟ କରିଥିଲେ ଏବଂ ପିଲା ଏବଂ ତାର ବାପା ମା' ମଧ୍ୟ ଦେଖି ପରିଶ୍ରମ କରିବାକୁ ପିଲାକୁ ଉତ୍ସାହ ଦେଲେ ବା ପ୍ରେରଣା ଦେଲେ, ଫଳରେ ପିଲା ଭଲ କରିପାରିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଭଗବାନଙ୍କ ଦୟାରୁ ତାର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ ଜଗନ୍ନାଥ, ଆମର ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ମହାରାଜଙ୍କ ନିକଟରେ ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।